53 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ତେବେ ଧୂଳି ଧୂଆଁରେ ଦୁର୍ବିସହ ହେଉଛି ଜୀବନ। ଏଣୁ ତୁରନ୍ତ ମରାମତି ନିମନ୍ତେ ଭୁବନ ବିକାଶ ପରିଷଦ ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଏକ ଦାବିପତ୍ର ଦିଆଯାଇଛି।
Kunjabihari Chinera, senior advocate, adviser, Bhuban Bar Association.
କ'ଣ ହେଇଛି, କ'ଣ ପାଇଁ ଆସିଛନ୍ତି?
ଆଜି ଜିଲ୍ଲାପାଳଙ୍କ ପାଖକୁ ଆମେ ଭୁବନ ବିକାଶ ପରିଷଦ ତରଫରୁ ଭେଟିବାର କାରଣ ହେଲା, ଭୁବନ ଟୋଲକରିଣୀ ମୌଜାସ୍ଥ ନୀଳମାଧବ ଫିଲିଂ ଷ୍ଟେସନ ଠାରୁ ଭାୟା କାଳୀବଜାର ଦେଇ କଚେରୀହତା ପର୍ଯ୍ୟନ୍ତ ଯେଉଁ ରାସ୍ତାର ଅବ୍ୟବସ୍ଥା ଅଛି, NHAI 53 ତାର କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ତାଙ୍କୁ ତାଗିଦ କରାଯାଇଛି। ଏହି ସଂକ୍ରାନ୍ତରେ ଭୁବନ ବିକାଶ ପରିଷଦ ସମସ୍ତ ସଂଗଠନମାନଙ୍କୁ ନେଇ ଜିଲ୍ଲାପାଳଙ୍କ ସହିତ ଗତ 3 ଦିନ ତଳେ ସାକ୍ଷାତ ଟେଲିଫୋନ୍ ମେସେଜରେ ସାକ୍ଷାତ କରିବା କଥା ହେବାରେ ଆଜିକି ସେ ନିର୍ଦ୍ଦିଷ୍ଟ ସମୟ ଦେଇଥିଲେ ଆଲୋଚନା କରିବା ପାଇଁ। ଆଜି ବିକାଶ ପରିଷଦ ତରଫରୁ ଆମେ ସମସ୍ତ ବନ୍ଧୁମାନେ ଆସି ଭୁବନ ବାର ଆସୋସିଏସନ୍ ଏବଂ ଆଉ ବିକାଶ ପରିଷଦର କର୍ମକର୍ତ୍ତା, ସାମ୍ବାଦିକ ବନ୍ଧୁମାନେ ଆସି ଜିଲ୍ଲାପାଳଙ୍କ ପାଖରେ ଆଲୋଚନା କରିଥିଲୁ। ଜିଲ୍ଲାପାଳ ଆମେ ଆପତ୍ତି ରହିଲା ଯେ ତୁରନ୍ତ କାର୍ଯ୍ୟାରମ୍ଭ ଯେତେବେଳେ ହେଲେ ସୁଦ୍ଧା ବି ନଗଦ ରିପେୟାର କରନ୍ତୁ, ନହେଲେ ଅସୁବିଧାର ପରିସ୍ଥିତି ସୃଷ୍ଟି ହେବେ। ଜନସାଧାରଣ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସଂକ୍ରାନ୍ତରେ ବିସ୍ତୃତ ଭାବରେ ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଲୋଚନା କରିବା ପରେ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ସେ ସମ୍ପୃକ୍ତ NHAର 53ର କର୍ତ୍ତୃପକ୍ଷମାନଙ୍କ ସହିତ ବାର୍ତ୍ତାଳାପ ହେଲେ ଏବଂ ନିର୍ଭର ପ୍ରତିଶ୍ରୁତି ଦେଲେ ଏହା ଯଥାଶୀଘ୍ର ଆରମ୍ଭ କରିବେ। ତେଣୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ସାଧୁବାଦ ଦେଉଛୁ। ଯଦି ଅବିଳମ୍ବେ ଏହାର କାର୍ଯ୍ୟାରମ୍ଭ ନ କରନ୍ତି, ତାହେଲେ ଭୁବନରେ ଜଳ ଆନ୍ଦୋଳନ ତୀବ୍ରତର ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ତଥା ସରକାର ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବେ।
ମୋ ନାଁ ହେଲା Hrudayananda Maharana, ex vice chairman, Bhuban NAC। ଏଠି ଆମେ ଆମର ଦୀର୍ଘ ଦିନ ହେଲା NH ଯେଉଁ 53 ଯାଇଛି, ଆମ ଟାଉନ୍ ଭିତରେ ଦେଇ ଯାଇଛି, ସେ ଅତ୍ୟନ୍ତ ଖରାପ ହେଇଯାଇଛି ଏବଂ ଯେଉଁ ବାଇପାସ୍ ହେଲା NH ନେଇଛି ତା ପାଇଁ ଆଉ ଏଇ ଯେଉଁ ଟାଉନ୍ ଭିତରେ ଯେଉଁ NH ଯେ ଗଲା, ସେଥିରେ ସେ ଆଉ ପଦକ୍ଷେପ ନେଉନି ତାକୁ ରିପେୟାରିଂ କରିବା ପାଇଁ। ଆମ ଲୋକମାନେ ସେଠି ମାନେ ବହୁତ ଯିବା ଆସିବାରେ ବହୁତ ଅସୁବିଧା ହେଉଛି ଏବଂ ସେ ଆକ୍ସିଡେଣ୍ଟରେ ମଧ୍ୟ ସେ ଛକରେ ମଲେଣି। ତେଣୁ ତଥାପି ପ୍ରଶାସନଙ୍କ ନିଦ ଭାଙ୍ଗୁନି ଯେ ଆମେ ଏଇଟା କରିବୁ ବୋଲି। ତେଣୁ ଗଲା ଯେଉଁ ଶାନ୍ତି କମିଟି ମିଟିଂ ଦଶହରାରେ ହୋଇଥିଲା, ଭୁବନର ଯେଉଁ ପ୍ରସିଦ୍ଧ ଯାତ୍ରା ଦଶହରା ପାଇଁ, ସେଠି ବି ସବ୍ କଲେକ୍ଟର କହିଥିଲେ ଯେ ତୁରନ୍ତ ଦଶହରାରେ ଆମେ କରିଦେବୁ ରିପେୟାରିଂ, ତଥାପି ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଆମେ ଏଠି ଶେଷ ଥର ପାଇଁ ଆମେ ଆସିଲୁ, ମାନେ କଲେକ୍ଟର ମହୋଦୟଙ୍କୁ ଆମେ ମାନେ ଆପତ୍ତି କଲୁ ଯେ ଯଦି ସେ ନ କରିବେ, ଯଦି NH କହିକି ନ କରିବେ, କିଏ ହ୍ୟାଣ୍ଡଓଭର ନେବ, କିଏ ଭଲ କାମ କରିବ, କିଏ ଠିକ୍ କାମ କରିବ ଅଲଗା କଥା, ଯଦି ସେ ରିପେୟାରିଂ ଖୁବ୍ ଶୀଘ୍ର ନ କରିବେ ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଆନ୍ଦୋଳନ କରିବୁ।
Bureau report, News 10 Odisha Live.